Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଓଜନ କମେଇବାକୁ ହେଲେ କ'ଣ କରିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କର ବହୁତ ଜଲ୍ଦି ଓଜନ କମିବ ଆଉ ଆପଣମାନେ ମୋଟାରୁ ପତଳା ମଧ୍ୟ ହେଇପାରିବେ ଆଉ ସହଜରେ ଘରର ଜିନିଷରେ। ବେଶୀ ଡେରି ନକରି ଚାଲନ୍ତୁ ଆଜିର ଏହି ହୋମ୍ ରେମେଡିଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଆଜିକାଲି ବହୁତ ଲୋକଙ୍କର ବଡ଼ ସମସ୍ୟା ମୋଟାପଣ ଏବଂ ମୋଟାପଣ ପାଇଁ ସମସ୍ତେ ଚିନ୍ତିତ, କାରଣ ଆଜିକାଲି ଲୋକମାନେ ଯେପରି ଭାବରେ ଜଙ୍କ ଫୁଡ ବା ଫାଷ୍ଟ ଫୁଡ ଖାଦ୍ୟ ଖାଉଛନ୍ତି, ଖାଦ୍ୟପେୟ ଠିକ୍ସେ କରୁନାହାନ୍ତି, ଏହି କାରଣରୁ ଆମର ମୋଟାପଣ ସମସ୍ୟା ବଢ଼ିଥାଏ। ଆଉ ମୁଖ୍ୟତଃ ଯଦି ଆପଣ ଗୋଟେ ଜାଗାରେ ବସି ରହୁଛନ୍ତି ଆଉ ଯାହା ବି ଖାଉଛନ୍ତି, ଆପଣଙ୍କ ୱେଟ୍ ଜଲ୍ଦି ବଢ଼ିଯାଉଛି। ତେଣୁ ଏହି ମୋଟାପଣକୁ କେମିତି ଆପଣ କଣ୍ଟ୍ରୋଲ କରିବେ ବା ଆପଣ କେମିତି ଓଜନକୁ କମେଇବେ, ସେଥିପାଇଁ ଆପଣଙ୍କୁ କିଛି ଘରର ଇନଗ୍ରିଡ଼ିଏଣ୍ଟସ୍ ବା ଘରର ଜିନିଷ ଦରକାର, ଯାହା ସାହାଯ୍ୟରେ ଆପଣ ସହଜରେ ପତଳା ହେଇପାରିବେ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଗୋଟା ଧନିଆ, ଯେଉଁଟାକି ଆପଣଙ୍କ ଓଜନ କମ୍ କରିବା ପାଇଁ ସବୁଠୁ ବଡ଼ ଜିନିଷ କି ଯେଉଁଟା ଆପଣଙ୍କର ୱେଟ୍ କମ୍ କରିବ ବା ଆପଣଙ୍କୁ ମୋଟାରୁ ପତଳାପଣ ଆଣିଦେବ। ତାପରେ ସେକେଣ୍ଡ ଆପଣଙ୍କର ହେଉଛି ଅଦା। ଅଦା ତ ସବୁ ଘରେ ଆଭେଲେବୁଲ୍ ଥାଏ ଆଉ ଲେମ୍ବୁ ମଧ୍ୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏହି ତିନୋଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମେ ଆପଣ ଗ୍ୟାସରେ କେମିତି ଏହାକୁ ବନେଇବେ ମୁଁ କହି ରଖୁଛି। ପ୍ରଥମେ ଗ୍ୟାସରେ ଆପଣ ଗୋଟେ ପ୍ୟାନ୍ ବସାନ୍ତୁ, ତାପରେ ଗ୍ୟାସ୍ ଅନ୍ କରନ୍ତୁ। ତାପରେ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଉଛି। ପାଣି ଗରମ ହେବା ପରେ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଧନିଆ ଆପଣଙ୍କର ମୋଟାପଣକୁ କମ୍ କରିବ, ଆପଣଙ୍କ ପେଟରେ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ତାହାକୁ ମଧ୍ୟ ଆପଣଙ୍କର କମ୍ କରିବ। ଆମର ଧନିଆ ଆପଣଙ୍କ ମେଟାବଲିଜମକୁ ବଢ଼େଇବ, ଯାହାଦ୍ୱାରା ଆପଣଙ୍କ ମୋଟାପଣ ଜଲ୍ଦି ହ୍ରାସ ପାଇବ। ତେବେ ଦେଖନ୍ତୁ, ପାଣିଟି ଆମର ନଖ ଉଷୁମ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ଧନିଆ ଆଡ଼୍ କରିବା। ଧନିଆ ଆମେ ନେବା ପାଖାପାଖି 2 ଚାମଚ। 2 ଚାମଚ ଧନିଆ ନେଇସାରିବା ପରେ ଆମେ ଏଥିରେ ମୁଁ କିଛି କାଟିକି ଲେମ୍ବୁ ରଖିଛି। ଗୋଟେ ଲେମ୍ବୁକୁ ଆପଣମାନେ ଏହିପରି ଛୋଟ ଛୋଟ କଟ୍ କରି ନିଅନ୍ତୁ, ତାର ମଞ୍ଜିକୁ ଆପଣ ବାହାର କରି ନିଅନ୍ତୁ ଆଉ ଗୋଟେ ଲେମ୍ବୁ ହିଁ ଆମକୁ ଏଥିରେ ଆଡ଼୍ କରିବାର ଅଛି। ତେବେ ଲେମ୍ବୁ ତ ଆପଣମାନେ ଜାଣିଥିବେ, ଲେମ୍ବୁରେ ଆମର ଭିଟାମିନ୍ ସି ରହିଥାଏ, ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ। ଏହା ସହିତ ଲେମ୍ବୁ ଆପଣଙ୍କ ମୋଟାପଣକୁ ମଧ୍ୟ କମେଇବାରେ ହେଲ୍ପ କରିଥାଏ। ତେଣୁକରି ଏଠାରେ ମୁଁ ଗୋଟେ ଲେମ୍ବୁକୁ ଛୋଟ ଛୋଟ କାଟି ନେଇଛି ଆଉ ତାପରେ ଏଥିରେ ଆଡ଼୍ କରୁଛି। ଥାର୍ଡ, ଆମେ ଏଥିରେ ଅଦାକୁ ମୋ ଚୋପା ଛଡ଼େଇକି କାଟି ନେଇଛି। ଏଠାରେ 1 ଇଞ୍ଚର ଅଦା ମୁଁ ନେଇଛି। ଆପଣ ଏହିପରି ଭାବରେ 1 ଇଞ୍ଚର ଅଦା ନେଇକି ତାକୁ ଛୋଟ ଛୋଟ କଟ୍ କରିକି ଏଇ ପାଣିରେ ଆଡ଼୍ କରନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ କଟ୍ କରିକି ଆପଣ ଅଦାକୁ ନେଇ ନିଅନ୍ତୁ ଆଉ ପାଣିକୁ ଏହାକୁ ଭଲସେ ଫୁଟିବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏ ଏଇଟା କଲର୍ ୟେଲୋ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଫୁଟିବାକୁ ଦେବା। କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପାଣିକୁ ଭଲସେ ଫୁଟାନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଟିକେ କମେଇ ଦେଉଛି ଆଉ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ଆମର ବର୍ତ୍ତମାନ ଏଇ ଡ୍ରିଙ୍କଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କଲର୍ ୟେଲୋ ୟେଲୋ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ରେଡ଼ି ହେଇଯାଇଛି ଆପଣଙ୍କର ପତଳା ହେବାର କାଢ଼ା ବା ଆପଣଙ୍କର ମୋଟାପଣର ସମସ୍ୟାର ସମାଧାନ ଆପଣଙ୍କର ରେଡ଼ି ହେଇଯାଇଛି। ଏହାକୁ ଆପଣ ପିଇବେ ଏବଂ ଏହାକୁ ଛାଣିକି ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ପୂର୍ବରୁ ଖାଲି ପେଟରେ ହିଁ ଆପଣମାନେ ଏହି ଡ୍ରିଙ୍କଟିକୁ ପିଇବେ। ସକାଳୁ ସକାଳୁ ଉଷୁମ ଉଷୁମ ଆପଣଙ୍କୁ ପିଇବାକୁ ଅଛି। ଆପଣ ଥଣ୍ଡା କରିକି ଟୋଟାଲ ପିଇବେନି, ଉଷୁମ ଉଷୁମ ପିଇବେ। ଏବଂ ଏହାକୁ ଆପଣମାନେ ଯେତେବେଳେ ପିଉଛନ୍ତି, ତାପରେ ଆପଣଙ୍କୁ ହାଲକା ଏକ୍ସରସାଇଜ କରିବାକୁ ଅଛି। କେବଳ ଏହାକୁ ପିଇଦେଲେ ଆପଣ ପତଳା ହେଇଯିବେ, ସେଇଟା ତ ମୁଁ ଜମା ବି କହିବିନି। ଏହାକୁ ପିଇବା ପରେ ଆପଣ ଅଧଘଣ୍ଟା ହାଲକା ଏକ୍ସରସାଇଜ କରନ୍ତୁ, ସ୍କିପିଂ ହଉ, ହାଲକା ହାଲକା ଏକ୍ସରସାଇଜ ଆପଣ କରନ୍ତୁ। ନିହାତି ଭାବରେ ଆପଣମାନେ ଏହାକୁ ସକାଳୁ ପିଅନ୍ତୁ, ତାପରେ ଆପଣ ଏକ୍ସରସାଇଜ ଅଧଘଣ୍ଟା କରନ୍ତୁ ଆଉ ଅଧଘଣ୍ଟା ପରେ ଆପଣ ଯାହା ବି ବ୍ରେକଫାଷ୍ଟ କରୁଛନ୍ତି ତାହା ଆପଣ କରିପାରିବେ। ଆଉ ଯେତେବେଳେ ଏହି ସବୁ ଜିନିଷ ଆପଣ ପିଉଛନ୍ତି, କଣ୍ଟିନ୍ୟୁ 15 ଦିନ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଆଉ ସେଇ 15 ଦିନ ଭିତରେ ଆପଣ ଜମା ବି ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, ଆପଣ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।